ଝରକା ଖୋଲିଥିଲି, ଝରକା ପାଖରେ ଗୋଟେ ଦେବଦାରୁ ଗଛ ଅଛି, ସେ ସାପଟା ବୋଧେ ସେଇଠି ଥିଲା। ତ ମୁଁ ଖୋଲିଲା ବେଳେ ସେ ମୋ ହାତରେ ଗୋଡ଼େଇ ହେଇ ପଡ଼ିଲା, ମୁଁ ଛିଞ୍ଚାଡ଼ି ଦେଲି।
କେମିତି କ'ଣ ଲାଗୁଛି?
ସେ ଯେତେବେଳେ କାମୁଡ଼ିଦେଲା ସେପରି ଝିମ୍ ଝିମ୍ ଲାଗୁଥିଲା, ଏବେ ଭଲ ଲାଗୁଛି।
କୋଉଠି ଅଛି?
ଏବେ ହସ୍ପିଟାଲରେ ଅଛି।
ସିଏ ସ୍କୁଲକୁ ଠିକ୍ ଟାଇମ୍ରେ ଆସିଛି ତ ସିଏ ଗୋଟେ ଦେବଦାରୁ ଗଛ ଉପରକୁ ହାତ ମାରିଦେଲା। ସେ ଦେବଦାରୁ ଗଛରେ ଗୋଟେ ସାପଟେ ଥିଲା, ସେଇଟା ତ ଆମେ ରଖିଛୁ, ସେଠି ରଖିଛନ୍ତି, ଫଟୋ ମୋ ପାଖକୁ ପଠାଇ ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଡ଼େଇ ହେଇ ପଡ଼ିଲା। ଗୋଡ଼େଇ ହେଇ ପଡ଼ିବା ପରେ ତାକୁ କାମୁଡ଼ିଛି କି ନ କାମୁଡ଼ିଛି ସେ ଜାଣିପାରିଲା ନାହିଁ। କିନ୍ତୁ ଆମେ ତତ୍କ୍ଷଣାତ 108କୁ ଫୋନ୍ କଲୁ, 108 ଆଭେଲେବୁଲ୍ ହେଲା ନାହିଁ, ସେଇ ଆମ ନିୟରେଷ୍ଟ କେଉଁଠି ମିଳିଲା ନାହିଁ। ତେଣୁ ମୁଁ କାର୍ କରିକି ସାଙ୍ଗେ ସାଙ୍ଗେ ତାକୁ ଧରିକି ପଳେଇ ଆସିଲି।
ସାର୍, କେମିତି କ'ଣ ବର୍ତ୍ତମାନ ଅବସ୍ଥା?
ତା ଅବସ୍ଥା ଭଲ ଅଛି। ମୁଁ ଦେଖିଲି ତ ବ୍ଲଡ଼ ଚେକ୍ କରାହେଲା। ବ୍ଲଡ଼ ଗୋଟେ ଘଣ୍ଟା ପରେ ପୁଣି ଦେଖେଇଲେ, ସାର୍ ଦେଖିଲେ। ଦେଖିବା ପରେ ପୁଣି ଆଉ ଥରେ କହିଛନ୍ତି ଗୋଟେ ଘଣ୍ଟା ପରେ ଅବଜରଭେସନରେ ରହିବା ପାଇଁ, ତାପରେ ତାକୁ ନେଇକି ପଳେଇବା ପାଇଁ କହିଛନ୍ତି।